ଆମ ପାଇଁ ତ ଏବେ ଏଇଟା ଠିକ୍, ମାନେ ଆମ ପାଇଁ ମାନେ କିସ ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଭାବୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମଝିରେ ତ ବହୁତ ବର୍ଷା ହେଉଥିଲା। ବର୍ଷା ହେଇକି ହାଲତ ଏଠି ବହୁତ ହି ଖରାପ ହେଇଯାଇଥିଲା। ଏଠି ମାନେ ବହୁତ ପାଣି ଜମିଯାଏ, ସମସ୍ତେ ଜାଣିଥିବେ। ମୁଁ ଆଗରୁ ବି ବ୍ଲଗ୍ ଦେଖେଇଛି। ବହୁତ ଦିନ ହେଲାଣି ବ୍ଲଗ୍ କରିପାରୁନି, ତାର ବହୁତ କିଛି କାରଣ ଅଛି। ମଝିରେ ମୋ ଦେହ ବି ଖରାପ ହେଇଥିଲା, ମାଆଙ୍କ ଦେହ, ମୋ ମାଆ ଏଠି ମାନେ ମୋ ପାଖରେ ରହନ୍ତି, ତ ମାଆଙ୍କ ଦେହ ବି ଖରାପ ହେଇଥିଲା। ଆଉ ଏମିତି ମାନେ କିଛି କାରଣ ଏମିତି କରିପାରିନଥିଲି ବ୍ଲଗ୍। ଆଉ ତ ଆପଣମାନେ ମୋତେ ଭୁଲି ଯାଇନାହାନ୍ତି ତ? ମୁଁ ଭାବୁଛି, ମୁଁ କହିଲି କି ସମସ୍ତେ ମୋତେ ଭୁଲିଯିବେଣି, ଯେତେ ସବୁ ମୋତେ ମନେ ପକାନ୍ତି ସମସ୍ତେ ଭୁଲିଯିବେଣି ବୋଧେ। ତ ସେଥିପାଇଁ ମୁଁ କହିଲି ନା, ଆଉ ଥରେ ବ୍ଲଗ୍ କରିବା ଷ୍ଟାର୍ଟ କରିବା। ଆଉ ଏମିତି ବି ନା ଏଇ ଲାଇଟ୍ ବି ମୋର ଖରାପ ହେଇଯାଇଥିଲା, ସେଇଥିପାଇଁ ବି କରିପାରୁନଥିଲି। ଏଇଟା ଦେଖନ୍ତୁ, ମୁଁ ଗୋଟେ ରିଙ୍ଗ ଲାଇଟ୍ ମଗେଇଛି।
ଲାଇଟ୍ ମୋ ପାଖରେ ଥିଲା ଆଉ ଗୋଟେ, ତ ସେଟା ଡିଜିଟେକ୍ର ନଥିଲା, ଏଇଟା ଡିଜିଟେକ୍ର ମୁଁ ଆମାଜନରୁ ମଗେଇଛି।
ରିଭ୍ୟୁ ଦେଖାଉଛି।
ଭାବୁଛି ବହୁତ ଭଲ ପଡ଼ିବ ବୋଲି, କାରଣ ମୁଁ ବହୁତ ଜଣଙ୍କ ରିଭ୍ୟୁ ପଢ଼ିକିରି ଏଇଟା ମଗେଇଥିଲି। ସେଟା ବି ବହୁତ ଦିନ ଗଲା, ସେଟା ଟିକେ ଛୋଟ ଥିଲା, ତ ସେଟା ଆକ୍ଚୁଆଲି ଖରାପ ହେଇଗଲା, ତ ସେଇଥିପାଇଁ ମୁଁ ଏଇଟା ମଗେଇଛି। ଆଉ ଯେଉଁମାନେ ତ ଭିଡ଼ିଓ କରନ୍ତି, ବ୍ଲଗ୍ କରନ୍ତି, ସମସ୍ତେ ଜାଣିଥିବେ ରିଙ୍ଗ ଲାଇଟ୍ ବିନା କିଛି ବି ହେଇପାରିବନି। ତ ଏଇଟା ମୁଁ ଭାବୁଛି ଭଲ ହେଇଥିବ ବୋଧେ, ଷ୍ଟ୍ରଙ୍ଗ ବି ଲାଗୁଛି। ମୁଁ ୟାଠୁ ବଡ଼ ସାଇଜ୍ ବି ଅଛି, କିନ୍ତୁ ମୁଁ ଭାବିଲି ଏଇଟା ବେଶୀ ଆକ୍ଚୁଆଲି ମୁଁ ଏବେ ଇନଭେଷ୍ଟ କରିବା ପାଇଁ ଚାହେଁନି। ତ ମନିଟାଇଜେସନ୍ ତ ହେଇନି, ଦେଖିବା ତା ଆଗକୁ କିଛି। ମୋତେ ତ ବିଲକୁଲ ଏଇଟା ଆଣିବା ପାଇଁ ବି ଇଚ୍ଛା ନଥିଲା, ମୁଁ ସେମିତି କରୁଥିଲି। କିନ୍ତୁ ଏମାନେ ମୋ ଝିଅମାନେ ଆଉ ଇଏ କହିଲେ କି ନା ନା, ତୁମେ କରୁଛ ତ ଗୋଟେ ଏଇଟା ଆଣିଥାଅ। ଆଉ ସେଥିପାଇଁ ତ ମୁଁ କେତେ ଦିନ ହେଲାଣି ବ୍ଲଗ୍ ଏକା ବି କରୁନଥିଲି। ବୋଲି ଯାହା ଯେମିତି ଚାଲିଛି ଚାଲିଥାଉ। ସେ ଲାଇଟ୍ଟା ବହୁତ ଦିନ ଖରାପ ହେଇଗଲାଣି। ଆଉ ରିଲ୍ସ ବଗେରା ବି ମୁଁ ଟିକେ ଟିକେ ମଝିରେ ମଝିରେ କରେ, ତ ସେଇଥିପାଇଁ ଏମାନେ କହିଲେ କି ନା, ଗୋଟେ ଆଣ ମାମା, ଗୋଟେ ଆଣ। ତ ସେଇଥିପାଇଁ ମୁଁ କହିଲି ହଉ ଆଣିବା। ତ ବେଶୀ ଏବେ ମୁଁ କିଛି ଖର୍ଚ୍ଚ କରତେ ଚାହେଁନି, ତ ଏଇଟା ମୁଁ ମଗେଇଥିଲି ଆମାଜନରୁ। ତାର ଏଇଟା ଫିଟ୍ କରିକି ମୁଁ ଦେଖାଉଛି କେମିତି ଲାଇଟ୍ର କ୍ୱାଲିଟି। ଆମ ପାଇଁ ତ ଏବେ ଏଇଟା ଠିକ୍, ମାନେ ଆମ ପାଇଁ ମାନେ କିସ, ଯେଉଁମାନେ ସବୁ ବିଗନର ସେଇମାନଙ୍କ ପାଇଁ ଏଇଟା ଠିକ୍ ଅଛି। ଏମିତି ତ ବହୁତ ଜଣ ବି ଅଛନ୍ତି ଯେ ଯେମିତିକି ବିନା ଲାଇଟ୍ରେ ବି, ମାନେ ଡେ ଲାଇଟ୍ରେ ଦିନ ବେଳେ ବି କରନ୍ତି। ମୁଁ ବି ଚେଷ୍ଟା କରେ ଦିନ ବେଳେ କିଛି କିଛି କରିବା ପାଇଁ। ଯେତେବେଳେ ରାତିରେ କିଛି କିଛି ସୁଟ୍ କରିବାର ଥାଏ ନା, ତ ଲାଇଟ୍ଟା ନିହାତି ଦରକାର ହୁଏ, ତ ସେଇଥିପାଇଁ ମୁଁ ଏଇଟା ମଗେଇଥିଲି।
ଏଇଟା ତାପରେ ନା ମୁଁ ୟାଙ୍କୁ କହିଲି, ମୁଁ କହିଲି କି ତୁମେ ଟିକେ ସେଟ୍ କରିଦିଅ। ଆଉ ଏମିତି ନୁହେଁ ଯେ ମୁଁ ସେଟ୍ କରିପାରିନଥାନ୍ତି, ତାକୁ ଫିଟ୍ କରିପାରିନଥାନ୍ତି, ସେମିତି ନୁହେଁ। କିନ୍ତୁ ମୋତେ ଏମାନେ ଟିକେ କରିଦେଲେ ମୋତେ ଟିକେ ଠିକ୍ ଲାଗେ। ଚାଲ ଯାହା ବି ହଉ, ୟାଙ୍କୁ ଟିକେ ଡାକିଲି, ମୁଁ କହିଲି ତୁମେ ଟିକେ ଖୋଲି ଖୋଲାକି ଟିକେ ସେଟ୍ କରିଦିଅ ତ, ତାପରେ ମୁଁ ମୋର ଯାହା କରିବା କଥା କରିବି। ତ ଇଏ ଆସିକି ତାପରେ କରିଦେଇଥିଲେ। ଆଉ ଏଇଟା ମାନେ ଯେଉଁମାନେ ବ୍ଲଗ୍ କରନ୍ତି ସମସ୍ତଙ୍କ ପାଇଁ ଏଇଟା ନିହାତି ଦରକାର ଥାଏ ଏଇ ଜିନିଷଟା, ସମସ୍ତେ ବି ଜାଣିଥିବେ। ଆଉ ଆମାଜନରୁ ନା ମାନେ ଏଇ ଟେକ୍ନିକ୍ ଯେଉଁ ଇଲେକ୍ଟ୍ରିକାଲ ଜିନିଷ ହଉ କିମ୍ବା ମୋବାଇଲ ହଉ କିମ୍ବା ଯାହା ବି ଏଇ ଟାଇପ୍ର ଜିନିଷ ମାନେ ମଗେଇଲେ ଭଲ ପଡ଼େ, ମୁଁ ଯାହା ଦେଖିଛି। ତ ଏଇଟା ନୁହେଁ ଯେ ମୁଁ ଆମାଜନର କିଛି ଆଡ଼ଭର୍ଟାଇଜ୍ କରୁଛି, ସେମିତି କିଛି ଏଇଟା ପେଡ଼୍ ପ୍ରମୋସନ୍ କିଛି ସେମିତି ନୁହେଁ, କିନ୍ତୁ ଆମାଜନର ଜିନିଷଟା ଠିକ୍ ଲାଗେ। ତ ଆପଣମାନେ ଚାହିଁଲେ ଆମାଜନରୁ ମଗେଇ ପାରିବେ। ମୁଁ କିଛି ଲିଙ୍କ୍ ବଗେରା ଦେଇନି, କିନ୍ତୁ ମାନେ ଜାଣିଥିବେ ସମସ୍ତେ ଯେ ଲିଙ୍କ୍ ସେମିତି ଦେଇ ହେବନି, ତ ସେଥିପାଇଁ ମୁଁ ଲିଙ୍କ୍ କିଛି ଦେଇନି। ଏଇଟା ଖାଲି 14 ଇଞ୍ଚର ଆପଣ ମାରିଦେବେ ତ ଜଣାପଡ଼ିଯିବ ତାର ରେଟ୍ ହଉ କି ଯାହା ବି ହଉ। ଆଉ ଏଇଟା ତାପରେ ତାର ଏଡପ୍ଟର ଏଇଟା ଫିକ୍ସ କରିଦେବେ। ତାପରେ ହରିଜେଣ୍ଟାଲି ଯଦି ବ୍ଲଗ୍ ଯେଉଁମାନେ କରନ୍ତି ତ ଏଇ ଟାଇପ୍ର କରିବା ଦରକାର, ଆଉ ଯଦି ରିଲ୍ କରିବା ପାଇଁ ଥିବ ତ ତାହେଲେ ତାକୁ ସିଧା କରିକି ରଖିପାରିବେ। ଆଉ ୟାର ଯେଉଁ କ୍ଲାମ୍ପଟା ନା, ଏଇଟା ବି ବହୁତ ମାନେ ଷ୍ଟ୍ରଙ୍ଗ, ବହୁତ ବଢ଼ିଆ, ମାନେ ଖସି ବିଲକୁଲ ଢିଲା ଲାଗେନି, ଲୁଜ୍ ଲାଗେନି। ଆରଟା ଯେଉଁ ମୋର ଥିଲା ସେଇଟା ଟିକେ ଲୁଜ୍ ଲାଗୁଥିଲା, ସେଇଟା ଆକ୍ଚୁଆଲି ଲୋକାଲ୍ ବ୍ରାଣ୍ଡର ମୁଁ ମଗେଇଥିଲି। ଏଇଟା ତ ଡିଜିଟେକ୍ର ମଗେଇଛି। ତ ଏଇଠି ଦେଖନ୍ତୁ, ଏଇଟା ମାନେ ବହୁତ ବହୁତ ବଢ଼ିଆ। ତ ଆପଣମାନେ ଚାହିଁଲେ ମଗେଇବେ। ଆଉ କିସ
ହେଉଛି ମିଲ୍କି ହ୍ୱାଇଟ୍, ତାପରେ ଏଇଟା ହେଉଛି ୟେଲୋ, ତାପରେ ଏଇଟା ହେଉଛି ୱାର୍ମ। ଏଇଟା ତିନିଟା ତାର ସେଡ଼୍ ଅଛି। ଯେତେବେଳେ ଯେଉଁଟା ଦରକାର ସେଇଟା କରିବେ। ଆଉ ବହୁତ ସୁନ୍ଦର ଲାଗୁଛି ମୋ ହିସାବରେ ତ, ମାନେ ଠିକ୍ ଅଛି ଏବିକା ପାଇଁ। ଆଉ ଏଇଟା ହେଉଛି 14 ଇଞ୍ଚର। ୟା ଉପରକୁ ଆସେ ଯେଉଁଟା, ସେଇଟା ହେଉଛି 18 ଇଞ୍ଚ। ଆହୁରି ତ ବଡ଼ ବଡ଼ ଅଛି। ମୋ ହିସାବରେ ଏବେ ମୋ ପାଇଁ ଏଇଟା ଠିକ୍ ଅଛି। ତ ଆପଣମାନେ ଯଦି ଆଣିବା ପାଇଁ ଚାହୁଁଥିବେ ତ ତାହେଲେ ଆମାଜନରୁ ବୁକ୍ ବି କରିପାରିବେ। ବେଶୀ ସେମିତି ମାନେ କଷ୍ଟ ବି ପଡ଼ିଲାନି, ମୋ ହିସାବରେ ମୋ ବଜେଟକୁ ଠିକ୍ ପଡ଼ିଲା। ତ ଦେଖିବେ, ଯଦି କାହାର ଇଚ୍ଛା ଥିବ ସେମାନେ ଅର୍ଡ଼ର କରିପାରିବେ। ଆଉ ଆଜିକା ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି।
ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।